Hello friends, I am Tapan. Welcome to Wrestle Odia YouTube channel. ସାଙ୍ଗମାନେ, ଏମିତିରେ ତ ବହୁତ ଜଣ ଡବ୍ଲ୍ୟୁଡବ୍ଲ୍ୟୁଇର ସୁପରଷ୍ଟାର ତାଙ୍କ ଦେହରେ ଟାଟୁ ବନାଇଛନ୍ତି। ତେବେ ତାହା ନିଜ ସୌକିନରେ ହେଉ ଅଥବା ତାଙ୍କର ଜୀବନୀ ଉପରେ ଆଧାରିତ ହେଇଥାଉ। ଆପଣମାନେ ଲକ୍ଷ୍ୟ କରିଥିବେ, ପ୍ରାୟତଃ ଡବ୍ଲ୍ୟୁଡବ୍ଲ୍ୟୁଇର ସମସ୍ତ ସୁପରଷ୍ଟାରଙ୍କ ନିର୍ଦ୍ଦିଷ୍ଟ ନିର୍ଦ୍ଦିଷ୍ଟ ଲୋଗୋ ରହିଥାଏ, ଯଥା ଜନ୍ ସିନାଙ୍କର ହଷ୍ଟେଲ ରୟାଲିଟି ରେସ୍ପେକ୍ଟ, ରୋମନ ରେଞ୍ଜଙ୍କର ରୋମନ ଏମ୍ପାୟାର, ବ୍ରକ୍ ଲେଜନଙ୍କର ଦ ବିଷ୍ଟ, ଡିନ୍ ଏମ୍ବ୍ରୋଜଙ୍କର ଡିଏ, ଏଜେ ଷ୍ଟାଇଲଙ୍କର P1, ଏହିପରି ଅନେକ ଗୁଡ଼ିଏ। ତେବେ ଏହି ଲୋଗୋ ଗୁଡ଼ିକ ଏମିତି ନିଜର ଷ୍ଟାଇଲ ଅନୁସାରେ ହୋଇଥାଏ ଅଥବା ଏହା ପଛରେ ମଧ୍ୟ କିଛି କାହାଣୀ ରହିଥାଏ। ଆମେ ଆଜିର ଭିଡ଼ିଓରେ ରୋମନ ରେଞ୍ଜଙ୍କର ଟାଟୁ ଏବଂ ତାଙ୍କର ଲୋଗୋର ଅସଲ ରହସ୍ୟ ଉପରେ ଜାଣିବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ଏହି ଛୋଟ ଇଣ୍ଟ୍ରୋ ପରେ। ସାଙ୍ଗମାନେ, ରୋମନ ରେଞ୍ଜଙ୍କ ଦେହକୁ ଲକ୍ଷ୍ୟ କଲେ ଏକ ବଡ଼ ଟାଟୁ ଦେଖାଯାଏ, ଯାହାକି ତାଙ୍କ ଡାହାଣ ହାତରୁ ଛାତି ପର୍ଯ୍ୟନ୍ତ ଚିତ୍ରିତ ଅଛି। ଆପଣମାନେ ଭିଡ଼ିଓ ସ୍କ୍ରିନରେ ମଧ୍ୟ ଦେଖିପାରୁଥିବେ। କିନ୍ତୁ ସାଧାରଣତଃ ଏମିତି ଏହି ଟାଟୁକୁ ଦେଖିକି କିଛି ବୁଝି ହୁଏ ନାହିଁ। ଯେତେବେଳେ ରୋମନ ରେଞ୍ଜକୁ ଜଣେ ରିପୋର୍ଟର ବନ୍ଧୁ ପଚାରିଥିଲେ, ଆପଣ କାହିଁକି ଟାଟୁ ବନାଇଛନ୍ତି, ସେତେବେଳେ ରୋମନ ରେଞ୍ଜ କୌତୁକ ଆକାରରେ କହିଥିଲେ, ମୁଁ କେବଳ ସୁପରଷ୍ଟାର ମାନଙ୍କୁ ଡରାଇବା ପାଇଁ ଏହା କରିଛି, କାରଣ ଯେତେବେଳେ ସେମାନେ ମୋ ହାତକୁ ଦେଖିବେ ସେତେବେଳେ ସେମାନେ ଫାଇଟ୍ କରିବା ଆଗରୁ ଚିନ୍ତା କରିବେ। ପୁଣି ରିପୋର୍ଟର ବନ୍ଧୁ ତାଙ୍କ ହାତକୁ ଲକ୍ଷ୍ୟ କରିଥିଲେ, ଟାଟୁ ମଧ୍ୟରେ ଏକ କଇଁଚ ଚିତ୍ରିତ ଥିଲା। ତେଣୁ ସେ ଏହି କଇଁଚ ଚିତ୍ରିତ କଥା ପଚାରିଥିଲେ। ତେଣୁ ସେତେବେଳେ ରୋମନ ରେଞ୍ଜ କହିଥିଲେ, ଏହି ଟାଟୁର ଅସଲ ରହସ୍ୟ କ'ଣ? ରୋମନ ରେଞ୍ଜ କହିଥିଲେ, ଏହି ଟାଟୁ ହେଉଛି ଆମର ସୋମାନ ପ୍ରଜାତିର ଆଦର୍ଶ ଏବଂ ଏହି କଇଁଚ ଚିତ୍ରଟି ମୋ ଝିଅ ଜଲିଙ୍କ ଭଲ ପାଇବା ପାଇଁ ମୁଁ ତିଆରି କରିଛି, କାରଣ ମୁଁ ଯେତେବେଳେ ମୋ ପରିବାରରୁ ଦୂରରେ ଥାଏ ସେତେବେଳେ ଏହି କଇଁଚକୁ ଦେଖି ମୋତେ ଆପଣାର ଲାଗିଥାଏ ଏବଂ ମୁଁ ମୋ ଝିଅକୁ ପାଖରେ ପାଇପାରିଥାଏ। ରୋମନ ରେଞ୍ଜଙ୍କ କଜିନ୍ ବ୍ରଦର ରକ୍ ଏବଂ ଉଷ ମଧ୍ୟ ଏଇଭଳି ଟାଟୁ ବନାଇଛନ୍ତି, ଯାହାକି ସୋମନ ପ୍ରଜାତିର ଆଦର୍ଶ ଅଟେ। ଏବେ ଆଲୋଚନା କରିବା ତାଙ୍କର ଲୋଗୋ ବିଷୟରେ। ରୋମନ ରେଞ୍ଜଙ୍କର ଲୋଗୋ ଆପଣମାନେ ଭିଡ଼ିଓ ସ୍କ୍ରିନରେ ଦେଖିପାରୁଥିବେ। ରୋମନ ରେଞ୍ଜକୁ ଜଣେ ରିପୋର୍ଟର ବନ୍ଧୁ ତାଙ୍କର ଏପରି ଲୋଗୋ ବିଷୟରେ ପଚାରିଥିଲେ। ସେ ସେତେବେଳେ କହିଥିଲେ, ମୁଁ ଏହାକୁ ଏମିତି ସୌକିନରେ ବନେଇଛି। ପୁଣି ରିପୋର୍ଟର ବନ୍ଧୁ କହିଲେ, ମୁଁ ମଧ୍ୟ ଆପଣଙ୍କର ଏହି ଲୋଗୋକୁ ଘରେ ବନେଇଛି। ବାସ୍, ସେତିକି ବେଳେ ରୋମନ ରେଞ୍ଜ ହସି ଦେଇଥିଲେ ଏବଂ ତାଙ୍କ ଲୋଗୋ ପଛର ଅସଲ ରହସ୍ୟ କଥା କହିଥିଲେ। ସେ କହିଥିଲେ, ଏହା ତାଙ୍କର ଜୀବନୀ ଉପରେ ଆଧାରିତ, ଏଣୁ ସେ ଏହି ଲୋଗୋକୁ ସ୍ପାଇଡର ଅଥବା ବୁଢ଼ାଣୀ ସହିତ ତୁଳନା କରିଛନ୍ତି। ବୁଢ଼ିଆଣୀ ଯେମିତି ଧୀରେ ଧୀରେ କାର୍ଯ୍ୟ କରି ତାର କାର୍ଯ୍ୟ ସଫଳ କରି ଶୀର୍ଷରେ ରହିଥାଏ, ଠିକ୍ ସେହିପରି ମୁଁ ଧୀରେ ଧୀରେ କାର୍ଯ୍ୟମାନ କରି ଆଜି ଡବ୍ଲ୍ୟୁଡବ୍ଲ୍ୟୁଇ ତଥା ସମଗ୍ର ବିଶ୍ୱରେ ଲୋକପ୍ରିୟତା ହାସଲ କରିପାରିଛି। ବାସ୍ତବରେ ରୋମନ ରେଞ୍ଜଙ୍କର ଲୋଗୋଟି ସ୍ପାଇଡର ଅଥବା ବୁଢ଼ିଆଣୀ ସଦୃଶ ଦେଖାଯାଏ। ଆଶା କରୁଛି ଆଜିର ଟପିକ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆଉ ଖାଣ୍ଟି ଓଡ଼ିଆ ଭାଷାରେ ଡବ୍ଲ୍ୟୁଡବ୍ଲ୍ୟୁଇର ଅପଡ଼େଟ୍ ନ୍ୟୁଜ୍ ପ୍ରିଡ଼ିକ୍ସନ୍ ଜାଣିବା ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।